ଅଙ୍ଗଦ, ଜାମ୍ବବ, ମୈତ୍ରଙ୍କ ବିନା କି ଶୂନ୍ୟ ବିଚଳିତ। ତୁମେ ନ ଦେଖିଲ ସନ୍ଧ୍ୟା ଶରଦ ନୟନେ, ପ୍ରାଣ ମୋର ନ ରହିବ ତୁମେ। ସତେ କି ମାରୁତି ମୈତ୍ରଙ୍କ ସଙ୍ଗେ ହୋଇଲା ସାକ୍ଷାତ। ତୁ କରିବି ବୁଦ୍ଧି।
କି ବୁଦ୍ଧି କରିବା କିଷ୍କିନ୍ଧାପତି,
ଲଙ୍କପତି।
ବୀର କାହିଁ ପାଇ ମାୟା ମାୟା ଯଦି ଜାଣିବା ସୁଯୋଗ
ଲଙ୍କପତି, ପାପିଷ୍ଠ ରାବଣକୁ ଚିନ୍ତା କର, ତ୍ୟାଗ କର ମନ। ସଂଗ୍ରାମେ ଆସିଲେ ପାପିଷ୍ଠ ରାବଣ ମୁଣ୍ଡି ଛିଣ୍ଡାଇବି ଦଶଙ୍ଗ ବିଂଶ। ନିଶ୍ଚୟ ନିଶ୍ଚୟ ମାରୁତି ପ୍ରଭୁଙ୍କ କାର୍ଯ୍ୟରେ ହୋଇବ ସଫଳ। ରହିବ ମାରୁତି, ଧର୍ମ ଧ୍ୱଂସ ହେବ ଏହି ଧରା। ପବନ ଚନ୍ଦ୍ର ପବନ ନ ହୋଇବେ ଦୃଶ୍ୟ। ଏଇ ଦେଖ ଅଙ୍ଗଦ, ଏଇ ଦେଖ ଵିଭିଷଣ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ମିତ୍ର ଵିଭିଷଣ, ଅଙ୍ଗଦ, ଜାମ୍ବବ, ମୋହର ବିଚାରେ ଆତଙ୍କିତ ହୋଇଛ ସତ।
ପ୍ରଭୁ,
ଥରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସଦରି ଅନ୍ତର।
ପ୍ରଭୁ,
ହେଲେ ପବନ ନନ୍ଦନ ଯାହାର ସେବକ, ତାହାର କି କେବେ ଅନିଷ୍ଟ ହୋଇବ କାହାର? ହେ ସଖା ଶ୍ରୀ ବିଭୀଷଣ ଅଙ୍ଗଦ ଶୁଣ, ହେ ସଖା ଶ୍ରୀ ବିଭୀଷଣ। ମାରୁତି ନିମନ୍ତେ ଆମ୍ଭ ଦୁଇ ଭ୍ରାତେ, ମାରୁତି ନିମନ୍ତେ ଆମ୍ଭ ଦୁଇ ଭ୍ରାତେ, ମରୁ ମରୁ ବଞ୍ଚି ରହିଲା ପ୍ରାଣ। ଆହେ ସଖା। ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ରଖିଥିଲା କରା ସଂଜ୍ଞା ଦିନ। ଆହେ ସଖା ଶ୍ରୀ ବିଭୀଷଣ।
ସେ ପରା କରୁଛି, ତମେ କହିଲେ କଣ ହବ?
ଧନ୍ୟ ହେଲା ମନ ପ୍ରାଣ ମୋର, ତୁମକୁ ଦେଖିଣ ନେତ୍ରେ ସକଳ ହୃଦୟ ପ୍ରାଣ ହୋଇଲା ସଞ୍ଚାର। ତୁମକୁ ନ ଦେଖି ଜଡ଼ ତୃଣ ପ୍ରାୟ ରହିଥିଲୁ ସର୍ବେ। ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ ପାପିଷ୍ଠ ଦୈତ୍ୟର ତାର ସନ୍ନିକଟ ବାଜ।
ଆହେ ବୀର ବିଭୀଷଣ,
ପାପିଷ୍ଠ ନିର୍ବୋଧ ମୂର୍ଖ ଦଶକନ୍ଧ, ପାପିଷ୍ଠ ନିର୍ବୋଧ ମୂର୍ଖ ଦଶକନ୍ଧ, କଳ୍ପନା ଛନ୍ଦ ହେବ ପତନ,
ସାମାନ୍ୟ ନୁହେଁ ବିଶ୍ୱ ନନ୍ଦନ। ଆଗାମୀ ଯୁଦ୍ଧ ହେବ ଭୟଙ୍କର। ରାମ ରାବଣ ଯୁଦ୍ଧ ଦେଖିବ ଏ ସାରା ଜଗତ। ଚାଲ ସର୍ବେ ବିଭୀଷଣଙ୍କ ସଙ୍ଗେ କରିଣ ମନ୍ତ୍ରଣା, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।